ପରୀକ୍ଷା ଦେଉଥିଲେ। ଏନେଇ ଯେଉଁ ଆର୍ଆଇ ଏବଂ ଅମିନ ପରୀକ୍ଷାର ପରୀକ୍ଷାର୍ଥୀମାନେ ଥିଲେ, ସେମାନେ ବାରମ୍ବାର ପ୍ରେସମିଟ୍ କରିଥିଲେ, ବିଭିନ୍ନ ଉଚ୍ଚ ବର୍ଗର ଲୋକଙ୍କ ସହିତ ଦେଖା କରିବା ପାଇଁ ମଧ୍ୟ ଚେଷ୍ଟା କରିଥିଲେ ଏବଂ ଅବହେଳିତ ହେଲା ପରେ ଆଜି ସେମାନେ ଭୁବନେଶ୍ୱରର ଲୋୟର ପିଏମଜିରେ ଆସି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏ ବାବଦରେ ଆମେ କିଛି ପରୀକ୍ଷାର୍ଥୀଙ୍କ ସହିତ କଥାବାର୍ତ୍ତା ହେବା ଯେ କ'ଣ ପାଇଁ ସେମାନେ ଆଜି ଆସିଛନ୍ତି, ଲୋୟର ପିଏମଜିରେ ପ୍ରୋଟେଷ୍ଟକୁ ଓହ୍ଲାଇଛନ୍ତି ଏବଂ କ'ଣ ରହିଛି ତାଙ୍କ ମୋଟୋ। ଭାଇ, କ'ଣ କହିବେ?
ଦେଖନ୍ତୁ, ଗୋଟିଏ ଜିନିଷ ହେଉଛି ପିଲାମାନଙ୍କର ଯେଉଁ ଭବିଷ୍ୟତକୁ ନେଇ ଯେଉଁ ଖେଳୁଛନ୍ତି ସରକାର, ସେଇଟା ଆକ୍ଚୁଆଲି ବନ୍ଦ ହେବା ଦରକାର। ମାନେ ଦୁର୍ନୀତି ଏତେ ମାତ୍ରାରେ ବଢ଼ୁଛି, ଯେମିତିକି କୋଶ୍ଚିନ୍ ପେପର ଲିକ୍ରୁ ଆରମ୍ଭ କରିକି ପରୀକ୍ଷାରେ ଯେଉଁ ଟ୍ରାନ୍ସପାରେନ୍ସିଟା ରହୁନି। ପିଲା ଏତେ ପରିଶ୍ରମ କରିକି ପାଠ ପଢ଼ୁଛନ୍ତି, କିନ୍ତୁ ମୁଁ ଗୋଟେ ଶିକ୍ଷକ ହିସାବରେ ଯେତେ ପିଲାଙ୍କୁ ପାଠ ପଢ଼େଇଛି, ମୋତେ ପିଲାଙ୍କର ଯେତେବେଳେ ଦୁଃଖ ଦେଖିବାକୁ ମାନେ ବିଲକୁଲ ଭଲ ହିଁ ଲାଗୁନି। ମାନେ ଲାଗୁଛି ଯେମିତିକି ସେମାନେ ଏତେ ପରିଶ୍ରମ କରୁଛନ୍ତି, ଲାଷ୍ଟକୁ ସେମାନେ ଆସିଲା ବେଳକୁ ଯେଉଁମାନେ ଡିଜର୍ଭ କରୁନାହାନ୍ତି ସେମାନେ ଚାକିରି ପାଉଛନ୍ତି। ତ ଚାକିରିକୁ ତମେ ବିକ୍ରି କରନି ନା, ଯିଏ ଡିଜର୍ଭ କରୁଛି ତାକୁ ଦିଅ। ରିଜର୍ଭ କରିବା କିଛି କୌଣସି ରିଜର୍ଭ ତ ଠିକ୍ ଅଛି, ଯେଉଁ ପିଲା ପାଠ ପଢ଼ୁଛି, ପରିଶ୍ରମ କରୁଛି, ବହୁତ ଦୂରରୁ ଆସିକି ଭୁବନେଶ୍ୱର ରହିକି ପାଠ ପଢ଼ୁଛନ୍ତି, ଏତେ କରିକି ମଧ୍ୟ ସେମାନେ ଯଦି ଚାକିରି ପାଇବେନି ତ ସେମାନେ ତ ହତୋତ୍ସାହ ହେଇଯିବେ। ତ ଗୋଟିଏ ଅନୁରୋଧ, ଗୋଟିଏ ଜିନିଷ ସରକାରକୁ ଗୋଟିଏ ଜିନିଷ ଖାଲି ଆମେ ଅନୁରୋଧ କରିବୁ କି ସେ ପରୀକ୍ଷାଟାକୁ ଆଟଲିଷ୍ଟ ଟ୍ରାନ୍ସପାରେଣ୍ଟ କରନ୍ତୁ। ଆଉ ଯଦି ବି ଅନିୟମିତତା ହେଇଛି ଏଥିରେ, ତ ପରୀକ୍ଷାକୁ ବାତିଲ କରିକି ପୁଣି ଥରେ ରି ଏକ୍ଜାମ୍ କର। ଯଦି ତମର ପଇସା ନାହିଁ ତ ପିଲାଙ୍କଠୁ ପଇସା ତମେ ଚାର୍ଜ କର, 100 କି 200 ଟଙ୍କା ନିଅ, ତମେ ଭଲସେ ଏକ୍ଜାମ୍ କଣ୍ଡକ୍ଟ କର। ଆରେ TCS ଭଲ ଏକ୍ଜାମ୍ କଣ୍ଡକ୍ଟ କରୁଛି, ବ୍ୟାଙ୍କିଂ ଏକ୍ଜାମ୍ ହେଉଛି, UPSC ହେଉଛି, ସବୁ ଏକ୍ଜାମ୍ ହେଇପାରୁଛି, ତ ଏଇ ଏକ୍ଜାମ୍ କାହିଁକି ହେଇପାରିବନି? ତ ଗୋଟିଏ ଜିନିଷ ଆମର ଅନୁରୋଧ, ଏଇ ଯେଉଁ ପରୀକ୍ଷାରେ ବହୁତ ଗୁଡ଼ିଏ ପିଲା ନା ସବୁ କିଏ ବଲାଙ୍ଗୀର, କେଉଁଝର, ମୟୂରଭଞ୍ଜ, ଅଲ୍ ଓଡ଼ିଶାରୁ ପିଲା ଆସିଛନ୍ତି। ସମସ୍ତଙ୍କର ଗୋଟିଏ ଜିନିଷ, ଗୋଟିଏ ସେମାନେ ଖାଲି ଅନୁରୋଧ କରୁଛନ୍ତି ଯେ ସରକାର ଟ୍ରାନ୍ସପାରେଣ୍ଟ ଭାବରେ ପରୀକ୍ଷାଟା କରନ୍ତୁ, ତାକି ଯିଏ ପ୍ରକୃତରେ ଚାକିରି ପାଇବା କଥା ସିଏ ଚାକିରି ପାଉ, ବାସ୍ ଏତିକି ଅନୁରୋଧ। ମାନେ କ'ଣ ଇଏ ଏକ୍ଜାମର ତ ଠିକ୍ ଅଛି, ତମେ ବୟସ ସୀମା ବଢ଼େଇଦେଲ, ଚାକିରିର ସଂଖ୍ୟା ନାହିଁ, ବେକାରୀ ସମସ୍ୟା ବଢ଼ୁଛି, ବେରୋଜଗାର ବଢ଼ୁଛି, ସବୁକିଛି ବଢ଼ୁଛି, ସଲ୍ୟୁସନ୍ ନାହିଁ। ଯଦି ଯୁବପିଢ଼ି ଯଦି ରୋଜଗାର ଯଦି ନ ପାଇବେ, ଏମାନେ ସମସ୍ତେ କ୍ରିମିନାଲ ହେଇଯିବେ ପରେ। ତ ତା ପାଇଁ କିଏ ଦାୟୀ ହେବ? ସରକାର ହିଁ ଦାୟୀ ହେବ। ତମାନେ ବିଭିନ୍ନ ପ୍ରକାର ଯୋଜନା କରିକି ଲକ୍ଷ ଲକ୍ଷ ଟଙ୍କା ତମେ ସାରୁଛ, ତ ତମେ ଯୁବପିଢ଼ି ମାନେ ପାଇଁ ଏତିକି କରିପାରିବନି?
ଏତେ ଜୋରରେ ଖରା ହେଉଛି, ଏତେ ଟାଇଁ ଟାଇଁ ଖରାରେ ଅଲ୍ ଓଡ଼ିଶାରୁ ପିଲାମାନେ ଆସିଛନ୍ତି, ଆଜି ଆନ୍ଦୋଳନରେ ବସିଛନ୍ତି। ଯଦି କାହାର କିଛି
Ma'am, all Odisha youth କେବେ ବି କୌଣସି ଯୋଜନାର ଆବଶ୍ୟକତା କରୁନି। ପିଲା ଚାହୁଁଛନ୍ତି ଫେୟାର ଏକ୍ଜାମ ହେବା ଦରକାର, କାହିଁକିନା ଆମର ଫ୍ୟୁଚର ସହିତ ଖେଳ ହେଉଛି ମ୍ୟାମ୍। କାହିଁକିନା ଲକ୍ଷ ଲକ୍ଷ ଟଙ୍କା ନେଇକି ଚାକିରି ବିକ୍ରି ଚାଲିଛି। ଯେଉଁ ମନ୍ତ୍ରୀମାନେ ଅଛନ୍ତି ସେମାନେ ବି ଗୋଟେ ଷ୍ଟୁଡେଣ୍ଟ ଥିଲେ, ସେମାନେ ରିଏଲାଇଜ୍ କରିବାର ଥିଲା ଗୋଟେ ଷ୍ଟୁଡେଣ୍ଟ ପାଖରେ କ'ଣ ବିଟୁଛି ଏବେ ବର୍ତ୍ତମାନ। କାହିଁକିନା ଯେଉଁ ମିନିଷ୍ଟର ବର୍ତ୍ତମାନ ଯିଏକି ଆମର ବର୍ତ୍ତମାନ ଏବେ ସୂର୍ଯ୍ୟ ସୂର୍ଯ୍ୟବଂଶୀ ଅଛନ୍ତି, ସିଏ ବି ଜଣେ ଷ୍ଟୁଡେଣ୍ଟ, ସିଏ ନିଜେ ରିଏଲାଇଜ୍ କରିବାର ଥିଲା। ଯଦି ଗୋଟେ ଷ୍ଟୁଡେଣ୍ଟ ହିସାବରେ ସେ ଆମ ଜାଗାକୁ ଆସିକି ଭାବନ୍ତୁ ଯେଉଁ ଟାଇପ୍ର କରପସନ୍ ଚାଲିଛି। ଆମେ ନୂଆ ସରକାର ଉପରେ ବହୁତ ଆଶା ରଖିଛୁ, ୟୁଥ୍ ସମସ୍ତେ ଆଶା ରଖିଛନ୍ତି ୟୁଥ୍ ନୂଆ ସରକାର ଉପରେ। ତାହେଲେ ନୂଆ ସରକାର ଗଲା କୁଆଡ଼େ? ଆମ ସହିତ ରହିବା ଦରକାର। ଆମେ ତୁମ ଉପରେ ବହୁତ ଆଶା ରଖିଛୁ, ତୁମେ ସମସ୍ତେ ଆମ ସହିତ ଆମକୁ ସପୋର୍ଟ କର। ଆମେ ଗୋଟିଏ ଜିନିଷ ଚାହୁଁଛୁ, ଫେୟାର ଏକ୍ଜାମ ଫେୟାରଲି ହେବା ଦରକାର। ଏମିତି କେଉଁ ସାଇବର କ୍ୟାଫେ ଉପରେ ଏକ୍ଜାମ ହେବା ଦରକାର ନାହିଁ କି କୋଉଠି ବିବାହ ମଣ୍ଡପରେ ଏକ୍ଜାମ ହେବା ଦରକାର ନାହିଁ। ପିଲା ଲଗ୍ଇନ୍ କଲା ପରେ ହାଫ୍ ଆନ୍ ଆୱାର ପାଖାପାଖି ଏକ୍ଜାମ ବନ୍ଦ, ମାନେ ସିଷ୍ଟମ ପୁରାପୁରି ଅଫ୍ ହେଇଯାଉଛି। କ'ଣ ଚାଲିଛି ଏସବୁ? ଯାହାର ଏକ୍ଜାମ ରହୁଛି 12:30ରେ, ସେ ଏକ୍ଜାମ ଦେଉଛି 2ଟାରେ, 5ଟାରେ। କ'ଣ ଡ୍ରାମା ଚାଲିଛି? ଏଇଟା ଗୋଟେ ଗ୍ରୁପ୍ ବି ର ଏକ୍ଜାମ, ଆର୍ଆଇ ଏକ୍ଜାମ। ଆପଣ ଭାବିବା ଦରକାର, ଗୋଟେ ପିଅନ ଏକ୍ଜାମ ହଉନି। ପିଲା ମାନେ ଭାବନ୍ତୁ, ବିବାହ ପିଲା ଯାଉଛନ୍ତି କୋଉ କଳାହାଣ୍ଡିରୁ ଆସିକି ବ୍ରହ୍ମପୁର ଏକ୍ଜାମ ଦେଉଛନ୍ତି, ବଲାଙ୍ଗୀର ଏଇ ଭୁବନେଶ୍ୱର ଏକ୍ଜାମ ଦେଉଛନ୍ତି। ଆମେ ବୁଝି ରଖିବା ଦରକାର କେତେ ଟଙ୍କା ଖର୍ଚ୍ଚ ହେଉଛନ୍ତି ପିଲାମାନେ, କେତେ ଟଙ୍କା ପିଲାମାନେ ସିକ୍ୟୁରିଟି ଗାର୍ଡ କାମ କରିକିନା ପିଲା ଆସି ପରୀକ୍ଷା ଦେଉଛନ୍ତି ଏଇଠି। ଭାବି ରଖିବା ଦରକାର ଗୋଟେ ଗୋଟେ ଟଙ୍କାର ମୂଲ୍ୟ ଅଛି। ଆଉ ସେଇଟା ଯଦି ଯୋଉଦିନ ସରକାର ରିଏଲାଇଜ୍ କରିବ ନା ଏକ୍ଜାମ ଫେୟାର ହବ। ଆମର ଡିମାଣ୍ଡ, ଆମେ ଡିମାଣ୍ଡ କରୁଛୁ, ଆମେ କୌଣସି ଯୋଜନା ଆବଶ୍ୟକତା କରୁନୁ ମ୍ୟାଡ଼ାମ, କୌଣସି ଯୋଜନା ଆମକୁ ଦରକାର ନାହିଁ। ଆମକୁ ଦରକାର ସରକାର ଚାକିରି, କାହିଁକିନା ଆମେ ପରିଶ୍ରମ କରୁଛୁ। ପିଲାମାନେ ଗାଁରୁ ଆସି ଭୁବନେଶ୍ୱର ହଜାର ହଜାର ଟଙ୍କା ଦେଇକି ଏଇଠି କାମ କରୁଛନ୍ତି, ମାନେ ଲାଇକ୍ ଗୋଟେ ଜୋମାଟୋରେ କାମ କରିକି ପିଲା ପାଠ ପଢୁଛନ୍ତି। ଭାବନ୍ତୁ କେତେ ଆବଶ୍ୟକତା ସେମାନଙ୍କୁ। ଆଉ ଏଇଟା ଭାବନ୍ତୁ, ପିଲାମାନଙ୍କ ପାଖକୁ, ପିଲାମାନଙ୍କ ଜାଗାକୁ ଆସିକି ଭାବନ୍ତୁ ଆକ୍ଚୁଆଲି ଦରକାର କ'ଣ ଅଛି ପିଲାମାନଙ୍କ ଆବଶ୍ୟକତା ବୁଝନ୍ତୁ ଆଉ ନିଶ୍ଚିତ ରୂପରେ ଆମ ଦାବି ପୂରଣ କରନ୍ତୁ। ଆମେ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ, ଆମେ ଆପଣଙ୍କୁ ବହୁତ ରିକ୍ୱେଷ୍ଟ କରୁଛୁ, ନିଶ୍ଚିତ ରୂପରେ ସାର୍ ଆପଣ ଧ୍ୟାନ ଦିଅନ୍ତୁ ଆ ଉପରେ ଟିକେ।
ମଧ୍ୟ ଆପଣ ଯେବେଠାରୁ ଲାକୁନା ଘଟିଥିଲା ଏକ୍ଜାମରେ, ତା ପୂର୍ବରୁ ମଧ୍ୟ ବହୁତ ଲୋକଙ୍କୁ ଆପଣ ଭେଟିବା ପାଇଁ ଚେଷ୍ଟା କରିଥିଲେ, ବହୁ ଜାଗାରେ ପ୍ରେସମିଟ୍ ମଧ୍ୟ କରିଥିଲେ, କିଛି ଫଳାଫଳ କେହି ଉଚ୍ଚ ପଦାଧିକାରୀ ଆସିଛନ୍ତି କଥା?
କିଛି କାହିଁ ଆସିନାହିଁ, କାହିଁ ତ ଏଯାଏଁ କିଛି ଜଣାପଡ଼ୁନାହିଁ, କିଛି ଯେ ଜଣା ନାହିଁ।
ତଥାପି ଜଣେ ଆସିବା ଦରକାର ନିହାତି, ପିଲାଙ୍କର କଥା ବୁଝିବା ଦରକାର, ପିଲାଙ୍କ ଦୁଃଖ ବୁଝିବା ଦରକାର। କେତେ ପରିଶ୍ରମ କରୁଛନ୍ତି ପିଲାମାନେ, ବାପା ମାଆଙ୍କର କାହାର ଦେହ ଖରାପ ଅଛି, ଗୋଟେ ପିଲାଟି କଷ୍ଟ କରିକି ପାଠ ପଢ଼ୁଛି, ଫିର୍ ବି ଏମିତି ଦୁର୍ନୀତି ଘଟୁଛି, ତ ଏଇଟା ଭଲ କଥା ନୁହେଁ। ସିଏ ବି ସ୍ୱଚ୍ଛତା ଚାହୁଁଛି, ସିଏ ବି ଦୁର୍ନୀତି ହଟାଇବା ଚାହୁଁଛି, କାହିଁକିନା ଏତେ କଷ୍ଟ କରି ପିଲା ରାତି ରାତି ଯେତେବେଳେ ପାଠ ପଢ଼ୁଛି, ତାକୁ କେହି ଶୁଣୁନାହାନ୍ତି। ଯଦି ସିଏ ମାନେ ଅପ୍ ଟୁ the mark ପାଠ ପଢ଼ୁଛି ଆଉ ତା ଚାକିରି ଆଉ କିଏ ପଇସା ନେଇକି ଚାଲି ଯାଉଛି, ତ ତାକୁ କେତେ ବାଧିବ, ସେ ତାକୁ କେତେ ଦୁଃଖ ଲାଗିବ, ସେ ହିଁ ଜାଣିଛି ନା। ତ ନିହାତି ସରକାର ଶୁଣିବା କଥା, ଏତେ ପିଲା ସବୁ ଆନ୍ଦୋଳନ କରୁଛନ୍ତି, ନିହାତି ତାଙ୍କ କଥା ଶୁଣିବା ଦରକାର। ଆଉ ଏକ୍ଜାମଟା ଗୋଟେ ଫେୟାରଲି ଭାବରେ କଣ୍ଡକ୍ଟ ହଉ, ଭଲ ସିଷ୍ଟମରେ କଣ୍ଡକ୍ଟ ହଉ, ଏଇଟା ଆମ ସମସ୍ତଙ୍କର ଦାବି ରହିବ। ଭଲ ସିଷ୍ଟମ ମାନେ TCS ଏତେ ବଢ଼ିଆ ଏକ୍ଜାମ କରୁଛି, କାହିଁକି ସେଠି କିଛି ପ୍ରୋବ୍ଲେମ୍ ଆସୁନି? କାହିଁକି ଏତେ ମାନେ ଛୋଟ ମୋଟ ଜାଗାରେ ଏକ୍ଜାମ ହେବା କଥା? ହଁ, ନିଅନ୍ତୁ, 100 ଟଙ୍କା ନିଅନ୍ତୁ, ପ୍ରତ୍ୟେକ ପିଲାଙ୍କୁ 150 ଟଙ୍କା କି 200 ଟଙ୍କା ନିଅନ୍ତୁ, ଏକ୍ଜାମଟା ଗୋଟେ ପ୍ରପରଲି ମ୍ୟାନରରେ କଣ୍ଡକ୍ଟ କରାଯିବାଟା ଉଚିତ।
ନିହାତି ଭାବରେ ଦେଖୁଥିଲେ ଲାକୁନା ଘଟିଥିଲା ଏବଂ ଯେଉଁ ପରୀକ୍ଷାର୍ଥୀ ମାନେ ଥିଲେ ଅମିନ ଏବଂ ଆର୍ଆଇର, ସେମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ୟା ପୂର୍ବରୁ ମଧ୍ୟ ବହୁତ ଉଚ୍ଚ ପଦାଧିକାରୀଙ୍କ ସହିତ କଥାବାର୍ତ୍ତା ହେବାକୁ ଚେଷ୍ଟା କରିଥିଲେ ମଧ୍ୟ ସେମାନେ ଅସଫଳ ହୋଇଥିଲେ। ତେବେ ବାଧ୍ୟ ହୋଇ ଆଜି ସେମାନେ ଭୁବନେଶ୍ୱର ଲୋୟର ପିଏମଜିରେ ଏଇ ଖରାରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ଏବଂ କିଛି ପରୀକ୍ଷାର୍ଥୀ ଭାଇମାନଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେଉଥିଲୁ। ତେବେ ଦେଖିବାକୁ ବାକି ରହିଲା କେବେ ସରକାର ତାଙ୍କ ଦାବି ପୂରଣ କରୁଛନ୍ତି ଏବଂ ଯାହା ତାଙ୍କର ଅସୁବିଧା ରହିଛି ତାର ସମାଧାନ କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶଶୀଙ୍କ ସହ ଆରାଧନା ସେନାପତି, ସରକାର ନ୍ୟୁଜ୍।